ଘେନ ମିନତି ରସାସୁତା ପତି ମାତ କରିଲେ ତୁତି। ରହିଣ ବନେ ପୂଜିଲେ ତୋର ଶରଣ, ରଣେ ରାବଣକୁ ମାତ କଲେ ନିଧନ। ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ। ଜୟ ମା କାଳୀଙ୍କର। ହେ ମା କାଳୀ, ଏ ପୃଥିବୀ, ଏ ସାରା ବିଶ୍ୱ ଆଜି କରୋନା ଜ୍ୱାଳାରେ ହାହାକାର ହୋଇ ଉଠିଲାଣି ମା। ତୁମେ ଦୟା କର ମା, ଏ ସଂସାରରୁ କରୋନା ଭୂତାଣୁ କିପରି ଅତି ଶୀଘ୍ର ଫେରିଯାଉ, ପୁଣି ଆମର ସମସ୍ତେ ନିଜ ନିଜ ଜୀବନ ପଥରେ ଆଗେଇବେ ମା। ହେ ମା କାଳୀ, ତେଣୁକରି ଆଜି ଆପଣଙ୍କୁ ଏ ଜଉଗଡ଼ ମହୋତ୍ସବକୁ ଆମେ ଆମନ୍ତ୍ରଣ କରି ଆଣିଛୁ ମା। ହେ ମା କାଳୀ, ଏ ଜଉଗଡ଼ ମହୋତ୍ସବ କମିଟିକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଚକ୍ର ଆଳୁ ହାଡ଼ରେ ତ ପଣତ କାନି ଘୋଡ଼େଇକି ରଖିତା ମା। ସବୁବେଳେ ଏ ଜଉଗଡ଼ ମହୋତ୍ସବ ଏମିତି ହଉଥାଉ, ଜଉଗଡ଼ର ଉତ୍ତର ଉତ୍ତର ଉନ୍ନତି ହେଉଥାଉ। ଜୟ ମା କାଳୀଙ୍କର। ଯା ହଉ, ଭଲରେ ଭଲରେ ମା କାଳୀଙ୍କର ପୂଜାଟା ସରିଗଲା। ହେଲା ଯେ ଆଜ୍ଞା, ଆପଣମାନେ ସବୁ ଏମିତି ଖୁଲମ ଖୁଲା ସବୁ ଜିନିଷ କଲେ ଏବେ ଚଳିବନି। ମୁଁ ମଧ୍ୟ ଦେଖୁନାହାନ୍ତି, ଥୋଡ଼ିରେ ମୁଁ କଣ୍ଢେଇ ହେଲେ କଣ ହେଲା, ମୋର ମଧ୍ୟ ମାସ୍କଟା ଲାଗିଛି ନା। ମୁଁ ଆପଣମାନଙ୍କୁ ଭଲ ଭଲ ହେଇକି କହିବା ପାଇଁ ଆସିଛି, ତେଣୁକରି ମୁଁ ଟିକେ ତଳକୁ ଖସେଇ ଦେଇଛି। କିନ୍ତୁ ଏ କରୋନାରୁ ରକ୍ଷା ପାଇବା ପାଇଁ ପ୍ରଥମ ଟୀକା ହଉଛି ମାସ୍କ, ଦ୍ୱିତୀୟ ଟୀକା ହଉଛି ସାମାଜିକ ଦୂରତା, ଆଉ ତୃତୀୟ ଟୀକା ହଉଛି ହାତ ଧୋଇବା। ଖାଲି ସମସ୍ତେ ଖାଲି ଗଭର୍ଣ୍ଣମେଣ୍ଟ ଟୀକା ଦେଇଦେଲା ବୋଲିକି ସମସ୍ତେ ଖୋଲା ମେଲା ହେଇଯିବାନି ଆଜ୍ଞା, ସମସ୍ତେ ଟିକେ ସମ୍ଭାଳିକିରି ଜାଗ୍ରତରେ ରହିବା ନା। ହଉ ହଉ, କିନ୍ତୁ ଆଜ୍ଞା ଆଜି ଯୋଉ ମହାପ୍ରଭୁଙ୍କର ଯୋଉ ପୂଜା ହେଲା ସେ କଥା କୁହନ୍ତୁନି। ମୋର ଫେଭରେଟ ହଉଛି ପଖାଳ ଭାତ। ସେଇଠି ହେଇଥିଲା, ଭାତଟେ ହେଇଥିଲା, ଡାଲିଟେ ହେଇଥିଲା, ଓ ରାଇତା ମଧ୍ୟ ହେଇଥିଲା ଯେ ମୁଁ ଆଉ ଖାଇଲିନି, ପଳେଇ ଆଇଲି ଘରକୁ ଆସିଲି। ଯୋଉ ଭୋକ ହେଲାଣି, ମୋର ପଣ୍ଡିତିଆଣୀ କୁଆଡେ ଗଲା କିଆଣି? ପଣ୍ଡିତିଆଣୀ, ଆଲୋ ଏ ପଣ୍ଡିତିଆଣୀ, ଶୁଭୁଛି ନା ନାଇଁ ବା?
ଯାଉଛି ଯାଉଛି, ରହିଥା। କାହିଁକି ବା ଏମିତି ଫଟେଇଟା ହଉଛ?
ଏ ନାଇଁ ନାଇଁ, ମୁଁ ଫଟେଇଟା ହଉଛି? ହଇଓ ପଣ୍ଡିତିଆଣୀ, ମୁଁ ଫଟେଇଟା ହଉଛି? ମୁଁ ତ ତମକୁ କହିଥିଲି ସେଟା ଖରାରୁ ଆସିଲା ବେଳକୁ ପାଣି ଟୋପା ଟିକେ ପାଣି ପଣା ଗ୍ଲାସଟେ ଦେବାକୁ ନାହିଁ, ଆହୁରି ମତେ ଫଟେଇଟା ହଉଛି ବୋଲି କହୁଛ।
ବେଶୀ ଆଉ ପଣା ପାଣି ପିଅନି ବା। ପଣା ପାଣି ପିଇଲେ ତଣ୍ଟିଟା ବସିଯିବ ଯେ ଗୋଟେ ପୂଜା ପାଠ କଲେ ଟଙ୍କା ଦକ୍ଷିଣା ହେଲେ ମିଳିବନି।
ହେ, ଏ ମୋହନ ପଣ୍ଡିତକୁ ପୁଣି ଦକ୍ଷିଣା ମିଳିବନି? ପେଟ ବୁଲେଇକିରି ଭସ୍ମ କରିଦେବି। ଓମ୍ ସ୍ୱାହା।
ବେଶୀ ଆଉ ପେଟ ବୁଲାଅନି, ବୁଡୁକ ଭଳିଆ ଗୋଟେ ତ ଧରିକି ବୁଲୁଛ। ନାଇଁ, କଣ କହିବାର ଅଛି କହୁନ, ଫଟେଇଟା କାହିଁକି ହଉଛ?
ହଇଓ, ମୁଁ ତମକୁ କହିଥିଲି ଆଜି ମା କାଳୀଙ୍କର ପୂଜା କରିବାକୁ ଯିବି, ଆସିଲା ବେଳକୁ ବଡ ଭୋକ ହଉଥିବ, ଇଆଡେ ଖରା ଖରା ପାଗକୁ ଇଆଡେ ଆମିଳି ଆମିଳି କାଞ୍ଜି କେମିତି ନାଗିବ ଯେ।
ଯେତେ ବୁଢା ହେଇ ଯାଉଛ ତମକୁ ସେତେ ଲୋଡା ପଡୁଛି।
ହଇଓ, ତେନ୍ତୁଳି ଗଛ ବୁଢା ହେଇଗଲା କଣ ଆମିଳି ମରିଯାଉଛି କି?
ନା, କାହିଁକି ମରିବ, ଆହୁରି ଆମିଳି ଧରିକି ବୁଲୁଥାଅ।
ନାଇଁ ନାଇଁ, ହେଲା ଯେ ମୋର କାଞ୍ଜି କରିକି ରଖିଛ ନା ନାଇଁ କହିଲ ଦେଖିଆ।
ହଇଏ, ତମେ ଯୋଉ କଥା କହୁଛ ମୁଁ କଣ କେବେ ଅମାନ୍ୟ କରିଛି?
କରିନ ତ।
ଆଜି ତମେ ଯାହା କହିଛ କରିଛି ନା।
କଣ କଣ କରିଛ?
ପଖାଳ ଭାତକୁ କାଞ୍ଜି, ତା ସାଙ୍ଗରେ ଶୁଖୁଆ ଭଜା, କେମିତି ନାଗିଆ।
ବଢିଆ ହେଇଛି। ଆଉ ହେଲେ ପଣ୍ଡିତିଆଣୀ, ଗଲ ଗଲ ଗଲ, କାଇଁ ମୋ ପାଇଁ ବାଢି ଦବ ଗଲ।
ହଉ ହଉ ହଉ, ତମେ ଟିକେ ଅପେକ୍ଷା କର, ମୁଁ ନେଇକି ଆସୁଛି।
ଠିକ ଅଛି, ବାଡ।
ବଢିଆ ଲାଗିଲା। ଆଉ ଆଜି
ମୁଁ କଣ କରିବି ଲୋ? ମୋ କାଞ୍ଜି କିଏ ନେଲା ଲୋ? ଏ ଗାଁ ବାଲା, ମୋ ଦୁଃଖ ବୁଝ। ଯଦି ଆପଣ ମୋ ଦୁଃଖ ନ ବୁଝିବେ, ତାହେଲେ ମୁଁ ଏଠି ମୁଣ୍ଡ ପିଟି ପିଟି ମରିବି।
ପଣ୍ଡିତିଆଣୀ, ଏ କଣ ହେଲା? ଏମିତି ପାଣିରେ ବାହାରିଲା ମାଛ ଭଳିଆ ଏ ଛାଟି ପିଟି ଛାଟି ପିଟି କାହିଁକି ହଉଛୁ ବା?
ଏଦିନି, ତମେ କହିଥିଲ ବୋଲି କାଞ୍ଜି ଟିକେ କରିକି ରଖିଥିଲି। ଏବେ ଦେଖିଲା ବେଳକୁ ମୋ କାଞ୍ଜି ନାହିଁ। ମୁଁ କଣ କରିବି ଲୋ?
କଣ ହେଲା? କାଞ୍ଜି ନାହିଁ? ଏଇଠି ପଣ୍ଡିତିଆଣୀ, ମୁଁ ନଥିଲା ସମୟରେ ସବୁ ଯାକ କାଞ୍ଜି ରାନ୍ଧିକିରି ଖାଇଦେଲେ ଏକୁଟିଆ ଏକୁଟିଆ।
ଏଇଠି ମତେ ଏମିତି ଅପନିନ୍ଦା ଦବନି, କହିଦଉଛି। ହଇଏ, ତମେ ଖାଇବା ପୂର୍ବରୁ ଆଜି ଯାଏ ମୁଁ କେବେ ଖାଇଛି?
ନାଇଁ ତ, ଖାଇନ।
ଆଜି ମତେ ଏମିତି କେମିତି ଅପନିନ୍ଦା ଦଉଛ?
ହେଲେ କାଞ୍ଜି ଗଲା କୁଆଡେ?
ଏ ମୁଁ କେମିତି ଜାଣିବି? ତମ ଘରେ ଭୂତ କି ପ୍ରେତ ଥିବ, ଖାଇ ଦେଇଥିବ।
ହେଲେ କାଞ୍ଜି କୁଆଡେ କୁଆଡେ ଯାଇଥିବ ମୁଁ କହୁଛି, ଶୁଣ ଟିକେ ଆଉ।
ହଁ, କୁହ କୁହ।
ଏଠି ମାର୍ଗଶିର ମାସେ ଆସିଲା କାଞ୍ଜି, ମାର୍ଗଶିର ମାସେ ଆସିଲା କାଞ୍ଜି, କାଞ୍ଜି କି କଲେ ନାୟକ ପୁଞ୍ଜି, କାଞ୍ଜିରେ ଦେଲେ ଅକ୍ଷତ ଦୁବ, କାଞ୍ଜି କି କଲେ ଦେଶକୁ ଯିବ କି ଦେଶକୁ ଯିବ। ତହୁଁ କାଞ୍ଜି ଗଲା ଘରେ, ଯାଇ ପଶିଲା ବ୍ରାହ୍ମଣ ଘରେ, ବ୍ରାହ୍ମଣ ଘର ଛିଣ୍ଡା ପଇତା, ବାମୁଣୀ ଆଣି କଲା ତାକୁ ଖଇତା। ତହୁଁ କାଞ୍ଜି ଗଲା ଘରେ, ଯାଇ ପଶିଲା ଶୁଣ୍ଡି ଘରେ, ଶୁଣ୍ଡି ଘର ମଦ ଭାଟି, କାଞ୍ଜି ପଳାଇଲା ସକାଳୁ ଉଠି।